ଭଲ କାହାଣୀ ଓଡ଼ିଆ ଚଳଚ୍ଚିତ୍ରର ସୁବର୍ଣ୍ଣ ଯୁଗ ଫେରାଇ ଆଣିପାରିବ, କହିଲେ ବାବୁସାନ। ଅଭିନେତାର ଲୋକପ୍ରିୟତା ପାଇଁ ତା ଅଭିନୀତ ଚଳଚ୍ଚିତ୍ର କିଛି ଦିନ ପ୍ରେକ୍ଷାଳୟରେ ଚାଲିପାରେ, ହେଲେ ମୌଳିକ ବିଷୟବସ୍ତୁ, ଭଲ କାହାଣୀ, ସାଧୁତା, କଠିନ ପରିଶ୍ରମ ଓ ଚଳଚ୍ଚିତ୍ର ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କ ମିଳିତ ସହଯୋଗ ଚଳଚ୍ଚିତ୍ରକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବ। କପି ପେଷ୍ଟ ସିନେମା କେବେ ହେଲେ ଆଶାନୁରୂପ ଦର୍ଶକୀୟ ଆଦୃତି ପାଇପାରିବ ନାହିଁ। ଆମ ବାସ୍ତବ କଥାବସ୍ତୁ ହିଁ ଦର୍ଶକୀୟ ଆଦୃତି ପାଇବାକୁ ସକ୍ଷମ ହେବ। ସପ୍ତମ ଅଧିବେଶନର ଶୀର୍ଷକ ଦିଶା ଦେଖାଇଲେ ଦମନରେ ଅତିଥି ଭାବେ ଯୋଗଦେଇ ଅଲିଉଡ ଅଭିନେତା ବାବୁସାନ ମହାନ୍ତି ଏହା କହିଛନ୍ତି। ଦମନ ସଫଳ ହେବାର କାରଣ ସମ୍ପର୍କରେ ବାବୁସାନ କହିଲେ, ଏଥିରେ ଯେଉଁମାନେ କାମ କରୁଥିଲେ ସମସ୍ତେ ସାଧୁତାର ସହ ନିଷ୍ଠାପର ଭାବେ ନିଜର ଦାୟିତ୍ୱ ତୁଲାଇଥିଲେ। ଏହା ସହ ଏକ ଭଲ ଦୃଷ୍ଟିଭଙ୍ଗୀ ନେଇ ସିନେମାଟି ପ୍ରସ୍ତୁତ କରାଯାଇଥିଲା। ଏଥିରେ ବିଚାରିତ ଆଧାରକୁ ଉର୍ଦ୍ଧ୍ୱକୁ ଯାଇ ମୁଁ ଭିନ୍ନ ଏକ ରୂପରେ ଦର୍ଶକଙ୍କୁ ସାମ୍ନା କରିଛି। ଏମିତି ନିଚ୍ଛକ କାହାଣୀ ଆଗକୁ ଆସିଲେ ଆମ ଚଳଚ୍ଚିତ୍ର ଶିଳ୍ପର ସୁବର୍ଣ୍ଣ ଯୁଗ ଫେରିପାରିବ। ବର୍ତ୍ତମାନ ସମୟରେ ଲୋକମାନେ ଆଉ ବୋକା ହୋଇନାହାନ୍ତି। ଓଟିଟି ମାଧ୍ୟମରେ ଅନେକ ଭଲ ବିଷୟବସ୍ତୁ ଦେଖୁଛନ୍ତି। ତେଣୁ କୌଣସି ଭାଷାକୁ କପି କରି ଆଣି ସିନେମା ପ୍ରସ୍ତୁତ କରିଦେଲେ ତାହା ଆଉ ଓଡ଼ିଶା ବଜାରରେ ଆଦୌ ଦର୍ଶକ ପସନ୍ଦ କରିବେନି। ତେଣୁ ଆମକୁ ଏସବୁ ଦିଗ ଉପରେ ବିଶେଷ ଗୁରୁତ୍ୱ ଦେଇ କାମ କରିବାକୁ ପଡ଼ିବ। ଏବେ ଅନେକ ନୂଆ ନୂଆ ପିଲା ଆସିଲେଣି, ସେମାନେ ଭିନ୍ନ କିଛି କରିବା ପାଇଁ ପ୍ରୟାସ କରୁଛନ୍ତି, ରିସ୍କ ନେବାକୁ ମଧ୍ୟ ଡରୁନାହାନ୍ତି। ଏସବୁ ଦିଗକୁ ଦୃଷ୍ଟି ଦେଲେ ଆମେ ନିଶ୍ଚିତ ଆଗାମୀ ଦିନରେ ଆନ୍ତର୍ଜାତୀୟ ମାନର ଚଳଚ୍ଚିତ୍ର ନିର୍ମାଣ କରିବାର ସକ୍ଷମ ହୋଇପାରିବା ବୋଲି କହିଛନ୍ତି ବାବୁସାନ ମହାନ୍ତି।